ଶ୍ରମିକମାନଙ୍କର ଦୀର୍ଘଦିନର ସମସ୍ୟା ଓ ନ୍ୟାୟ ଦାବିର ସମାଧାନ ପାଇଁ ଆଜି ସାରା ଦେଶରେ ପ୍ରତିବାଦ ଦିବସ ପାଳନ କରିଛି ଭାରତୀୟ ମଜଦୁର ସଂଘ। ଏହି କ୍ରମରେ ରାୟଗଡ଼ା ଜିଲ୍ଲାରେ ଶତାଧିକ ଶ୍ରମିକ ଏକତ୍ରିତ ହୋଇ ନିଜର 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ପୂର୍ବାହ୍ନ 10ଟା 30 ସମୟରେ ରାୟଗଡ଼ା ମା କାଳୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସହାୟିକା ଜିଲ୍ଲାପାଳ ଲିପ୍ସା ପଟେଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ ବର୍ଗର ଶ୍ରମିକମାନଙ୍କ ପାଇଁ ଶ୍ରମ ନିୟମ ଲାଗୁ ହେଉ, ଶିଳ୍ପ ସମ୍ପର୍କ କୋଡ୍ 2020ରେ ଥିବା ଶ୍ରମିକ ବିରୋଧୀ ନିୟମ ବଦଳାଯାଉ, ଅଙ୍ଗନବାଡ଼ି ଆଶାକର୍ମୀ ଓ ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ନିୟମିତ କରିବା ସହ ପାରିଶ୍ରମିକ ବୃଦ୍ଧି କରାଯାଉ, ଇପିଏସ୍ 95 ପେନ୍ସନକୁ 1000ରୁ 750 ଟଙ୍କାକୁ ବୃଦ୍ଧି କରାଯାଉ, ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହ ପ୍ରଚଳନ ହେଉ, ବୋନସ୍ ସୀମା ବୃଦ୍ଧି ସହ ବକେୟା ମଜୁରୀ ତୁରନ୍ତ ପ୍ରଦାନ କରାଯାଉ। ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ ଯୋଗ ଦେଇଥିଲେ।
ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଅଣରାଜନୈତିକ ଶ୍ରମିକ ସଂଗଠନ। ଗତ ଫେବୃଆରୀ 6, 7, 8 ଫେବୃଆରୀ ଠାରେ ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଥିରେ ତାର ନିଷ୍ପତ୍ତି ଅନୁଯାୟୀ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଜି 16 ଦଫା ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଅଙ୍ଗନବାଡ଼ି ଭଉଣୀମାନଙ୍କର ସ୍କିମ୍ରେ 50 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ କୌଣସି ଜାଗାରେ 50 ବର୍ଷ ସ୍କିମ୍ ରହେ ନାହିଁ। ତେଣୁ ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ NRHM ଅଛି, ସେଥିରେ ଆଶା ଭଉଣୀମାନଙ୍କୁ କାମରେ ଲଗା ହେଇଛି। ଆଜି ଶିଶୁ ମୃତ୍ୟୁ ହାର କୁହନ୍ତୁ, ମା ମୃତ୍ୟୁ ହାର କୁହନ୍ତୁ ଏବଂ ଗାଁରେ ଟୀକାକରଣର ଯଦି ସୁବିଧା କରିବା ପାଇଁ ଆଶାମାନଙ୍କ ଯେଉଁ ଭୂମିକା, ଅଙ୍ଗନବାଡ଼ି ମାନଙ୍କର ଯେଉଁ ଭୂମିକା, ତାଙ୍କ ପ୍ରତି ସରକାର ଅଣଦେଖା କରିଛି। ତେଣୁ ସେଇଭଳିଆ ଦାବି ଅଛି। ଏବଂ ସ୍କିମ୍ ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି କଳକାରଖାନାରେ ଏବଂ କଣ୍ଟ୍ରାକ୍ଚୁଆଲରେ ଏବଂ ହସ୍ପିଟାଲରେ କାମ କରୁଥିବା ସୁଇପର, ସେକ୍ୟୁରିଟି, ଏଇଭଳିଆ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସ୍କିମ୍ ୱାର୍କର ମାନଙ୍କ ପ୍ରତି ତୁରନ୍ତ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କ ରିଟାୟାରମେଣ୍ଟ ବେନିଫିଟ ପ୍ରଦାନ କରିବା, ସେମାନେ କାମ କରିବା ସମୟରେ ତାଙ୍କର ଯେଉଁ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଏବଂ ସେମାନଙ୍କ ଦରମା ପ୍ରତ୍ୟେକ ମାସରେ ଠିକ୍ ଟାଇମରେ ଦରମା ଦେବା, ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ଦୀର୍ଘ ଦିନ ହେଲା ଆମେ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରିଲାନି। କେନ୍ଦ୍ର ସଂଗଠନ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ପହଞ୍ଚିଛୁ।
ଜୟନ୍ତୀ ପଦ୍ମାଳୟା ସାହୁ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ଉପସଭାନେତ୍ରୀ ଅଛି। ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱ ଅଛି। ଆମର 6, 7, 8 ଭାରତୀୟ ମଜଦୁର ସଂଘର ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଇଠି ନିଷ୍ପତ୍ତି ହେଇଥିଲା, ଯୋଉମାନେ ସମ୍ବିଦା କର୍ମଚାରୀ ଅଛନ୍ତି, 50 ବର୍ଷ ଧରିକି ସେମାନେ ଆଉଟସୋର୍ସିଂରେ ଅଛନ୍ତି, ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯୋଉ ପର୍ଯ୍ୟନ୍ତ କରାଯାଇ ନାହିଁ, ସେମାନଙ୍କୁ 26,000 ଟଙ୍କା ବେତନ ଦିଆଯାଉ। ତାପରେ ଆମର ପ୍ରୋଭିଡେଣ୍ଟ ଫଣ୍ଡର ଯୋଉ ରୁଲ ଅଛି, ତାର ସିଲିଂକୁ ବଢେଇକି 25,000 ଟଙ୍କା କରାଯାଉ। ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ଯେଉଁ ଚାରିଟା ଶ୍ରମ କୋଡ ଅଛି, ତାକୁ ସଂଶୋଧନ କରାଯାଉ। ଶ୍ରମିକ ମାରଣ ନୀତିରେ କେନ୍ଦ୍ର ସରକାର ଯୋଉ ଚାରିଟା କୋଡ କରିଛି, ତାକୁ ସଂଶୋଧନ କରିବା ପାଇଁ ବୋଲି ଆଜି ଆମର ଧାରଣା। ଅଙ୍ଗନବାଡି କର୍ମଚାରୀ ହୁଅନ୍ତୁ, ଆଶା କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଜୀବନକୁ ବାଜି ଲଗାଇ କାମ କରୁଥିବା ବେଳେ ସେମାନେ ପାଉଣା ପାଇବାଟା ବହୁତ କମ। ସେଇ ପଇସାରେ ସେମାନେ ଚଳିବାଟା ଅସମର୍ଥ ହୋଇପଡୁଛନ୍ତି। ସରକାର ଆସିକି 14 ବର୍ଷ ହେଇଗଲାଣି, ରାଜ୍ୟ ସରକାର ଆସିକି 2 ବର୍ଷ ହେଇଗଲାଣି, କିନ୍ତୁ ସେମାନେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଉଟସୋର୍ସିଂ କର୍ମୀ କିମ୍ବା ଠିକାଦାର କର୍ମଚାରୀ ମାନଙ୍କର କୌଣସି ଚିନ୍ତା କରିନାହାନ୍ତି।
ଏଥିସହିତ ଅଙ୍ଗନବାଡ଼ି ଓ ଆଶାକର୍ମୀ ସଂଘ, ସିକ୍ୟୁରିଟି ଓ ହସ୍ପିଟାଲ କର୍ମଚାରୀ ସଂଘ, ପାଚିକା ଓ ସଫେଇ ମଜଦୁର ସଂଘ, ଅଟୋ ଚାଳକ ଓ ଠିକା ମଜଦୁର ସଂଘ ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ରାୟଗଡ଼ାରୁ କେଶବ ସାରାଙ୍କାଙ୍କ ରିପୋର୍ଟ, ସୂଚନା ଟିଭି 24x7।